ଆଫଗାନିସ୍ତାନକୁ କବ୍‌ଜା କରିବା ପରେ ପ୍ରଥମ ଥର ପାଇଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ତାଲିବାନ ନେତା। ଆମେ ଖୁବ୍‌ଶୀଘ୍ର ଦୃଢ ସରକାର ଗଠନ କରିବାକୁ ଯାଉଛୁ। ଆଫଗାନିସ୍ତାନ ପଡୋଶୀ ଦେଶ ସହ ଭଲ ସମ୍ପର୍କ ରକ୍ଷା କରିବ। ଅନ୍ୟ କୌଣସି ଦେଶ ପ୍ରତି ଶତ୍ରୁଭାବ ରଖିବ ନାହିଁ ବୋଲି ତାଲିବାନ ଘୋଷଣା କରିଛି। ତାଲିବାନର ମୁଖପାତ୍ର ଜବିବୁଲ୍ଲା ମୁଜାହିଦ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି। ତାଲିବାନ ସରକାର ଗଠନ କଲେ ଇସଲାମିକ ଆଇନ ଅନୁସାରେ ମହିଳାମାନଙ୍କର ମଧ୍ୟ ପୂର୍ବ ଭଳି ସ୍ୱତନ୍ତ୍ର ଅଧିକାର ରହିବ। ସମାଜର ବିକାଶ ପାଇଁ ମହିଳାଙ୍କର ଭୂମିକା ରହିବ, କିନ୍ତୁ ଗୋଟିଏ ସୀମା ପର୍ଯ୍ୟନ୍ତ ମହିଳାଙ୍କୁ ଅଧିକାର ମିଳିବ ବୋଲି ତାଲିବାନ ଘୋଷଣା କରିଛି। ସେହିପରି ଅନ୍ୟ ଦେଶ ପ୍ରତି ବନ୍ଧୁତା ସ୍ଥାପନ ପାଇଁ ଚେଷ୍ଟା କରାଯିବ। ଅଶରଫ ଘନି ସରକାର ଅତି ଦୁର୍ବଳ ଥିଲା। ସେମାନେ ଦେଶରେ ଶାନ୍ତି ପ୍ରତିଷ୍ଠା ଏବଂ ସ୍ଥାୟୀ ସରକାର ଗଠନ କରିବାରେ ଫେଲ୍ ମାରିଥିଲେ। ତେବେ 1990 ଏବଂ ବର୍ତ୍ତମାନର ତାଲିବାନ ସମ୍ପର୍କରେ ମତ ରଖିଛନ୍ତି ମୁଖପାତ୍ର ଜବିବୁଲ୍ଲା। ପୂର୍ବ ତାଲିବାନ ଭଳି ଏବେ ସେହି ବିଶ୍ୱାସ ରହିଛି, କିନ୍ତୁ ବଦଳୁଥିବା ସମୟ ଅନୁସାରେ ଆମର ଲକ୍ଷ୍ୟ ମଧ୍ୟ ବଦଳୁଛି। ତାଲିବାନ ନିଜର ଅନୁଭବ ଅନୁସାରେ ଆଫଗାନିସ୍ତାନରେ ସରକାର ଗଠନ କରିବ ବୋଲି ସେ କହିଛନ୍ତି। ସେପଟେ ଆଫଗାନିସ୍ତାନକୁ ତାଲିବାନ ସମ୍ପୂର୍ଣ୍ଣ ରୂପେ କବ୍‌ଜା କରିସାରିବା ପରେ ଆଫଗାନ ବାସିନ୍ଦା ଏବେ ଚିନ୍ତାରେ ପଡ଼ିଛନ୍ତି। ଅନେକ ଲୋକ ଜୀବନ ବିକଳରେ ଦେଶ ଛାଡ଼ି ଚାଲିଯିବା ପାଇଁ ଚାହୁଁଥିବା ଦେଖିବାକୁ ମିଳିଛି। ପ୍ରାୟ ସମସ୍ତ ଦେଶ ନିଜ ନିଜର ନାଗରିକଙ୍କୁ ଆଫଗାନିସ୍ତାନରୁ ସ୍ୱଦେଶ ଫେରାଇ ଆଣୁଛନ୍ତି। ଏପଟେ ଅମରୁଲ୍ଲା ସାଲେହ ନିଜକୁ ଆଫଗାନିସ୍ତାନର ରାଷ୍ଟ୍ରପତି ଭାବେ ଘୋଷଣା କରିଛନ୍ତି। ସେପଟେ ଆଜି ଆଫଗାନିସ୍ତାନକୁ ମିଳିପାରେ ନୂଆ ରାଷ୍ଟ୍ରମୁଖ୍ୟ। ମୁଲ୍ଲା ଅବଦୁଲ ଘନି ବରାଦାର ନୂଆ ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେଇପାରନ୍ତି।